ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସାଲୋମ। ପ୍ରେରିତ ପୁସ୍ତକ ତାର ତୃତୀୟ ଅଧ୍ୟାୟ ଆରମ୍ଭରୁ 10 ପଦ ପର୍ଯ୍ୟନ୍ତ ଆମେ ସମସ୍ତେ ସମ୍ମିଳିତ ଭାବରେ ପାଠ କରିବା। ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ଏପରି ସମୟରେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାହାକୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ସେ ପିତର ଓ ଯୋହନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟତ ଦେଖି ଭିକ୍ଷା ମାଗିବାକୁ ଲାଗିଲା। ପିତର ଓ ଯୋହନ ତା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ। ପୁଣି ପିତର କହିଲେ, ଆମ୍ଭମାନଙ୍କ ଆଡ଼କୁ ଚାହଁ। ସେଥିରେ ସେ ସେମାନଙ୍କ ଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁଲା। କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ପୁଣି ସେ ତାର ଡାହାଣ ହାତ ଧରି ତାହାକୁ ଉଠାଇଲେ। ସେଥିରେ ତତ୍କ୍ଷଣାତ୍ ତାର ପାଦ ଓ ଗୋଡ଼ର ଗଣ୍ଠି ସବୁ ବଳ ପାଇଲା। ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ସେଥିରେ ଲୋକ ସମସ୍ତେ ତାହାକୁ ଚାଲିବା ଓ ଈଶ୍ୱରଙ୍କ ପ୍ରଶଂସା କରିବାର ଦେଖିଲେ। ଆଉ ଯେଉଁ ଜଣକ ମନ୍ଦିରରେ ସୁନ୍ଦର ଦ୍ୱାର ନିକଟରେ ବସି ଭିକ୍ଷା କରୁଥିଲା, ଏ ସେହି ଲୋକ ବୋଲି ସେମାନେ ଚିହ୍ନିଲେ। ପୁଣି ତାହା ପ୍ରତି ଯାହା ଘଟିଥିଲା ତାହା ଦେଖି ସେମାନେ ଅତିଶୟ ବିସ୍ମୟାପନ୍ନ ଓ ଆଚମ୍ବିତ ହୋଇଗଲେ। ପ୍ରିୟମାନେ, ମୁଁ ବାଇବେଲ ମଧ୍ୟରୁ ଜଣେ ବ୍ୟକ୍ତିଙ୍କୁ ଆପଣଙ୍କ ନିକଟକୁ ଆଣୁଛି। ଜନ୍ମରୁ ଆଦୌ ଚାଲିପାରୁନଥିବା ଏହି ପ୍ରକାର ଜଣେ ଅଭାଗା ବ୍ୟକ୍ତି। କିଛି ଲୋକମାନେ ତାକୁ ଦୟା କରିକି ମନ୍ଦିର ପର୍ଯ୍ୟନ୍ତ ନେଇ ଆସୁଥିଲେ। ମନୁଷ୍ୟମାନଙ୍କର ଦୟା ଓ ସାହାଯ୍ୟ ପାଇ ବଞ୍ଚି ରହିଥିଲା ଏଇ ଲୋକ ଜଣକ। ଏହି ସମୟରେ ମଧ୍ୟ ଯେଉଁମାନେ ମନ୍ଦିରକୁ ଯାଉଥିଲେ ସେମାନଙ୍କର ନାମ କ'ଣ ଥିଲା? ପିତର ଆଉ ଯୋହନ। ତିନୋଟି ବିଷୟ ଆମେ ଚିନ୍ତା କରିବା: ପ୍ରାର୍ଥନା, ପ୍ରାର୍ଥନାର ସ୍ଥାନ ଆଉ ପ୍ରାର୍ଥନାର ସଫଳତା। ସର୍ବପ୍ରଥମେ ପ୍ରାର୍ଥନାର ସମୟ। ଲେଖାଯାଇଛି ସେମାନେ ପ୍ରାର୍ଥନା କରିବାକୁ ଯାଉଥିଲେ। କେଉଁ ସମୟରେ ଯାଉଥିଲେ କୁହନ୍ତୁ? ଅପରାହ୍ନ 3 ଘଣ୍ଟା ବେଳେ। ସାଧାରଣତଃ ଆମେ ପ୍ରାର୍ଥନା କରିବାକୁ ଏଇ ଅପରାହ୍ନ 3 ଘଣ୍ଟା ପ୍ରାର୍ଥନା ନିମନ୍ତେ ଅନୁକୂଳ ନୁହେଁ। ସକାଳୁ ଉଠିକି ପ୍ରାର୍ଥନା କରିବା ଏହା ପ୍ରାର୍ଥନା ନିମନ୍ତେ ଏକ ଅନୁକୂଳ ସମୟ ହେଇଥାଏ। ରାତିରେ ଶୋଇବାକୁ ଗଲାବେଳେ ପ୍ରାର୍ଥନା କରିବା ହୁଏତ ଆମ ପାଇଁ ଅନୁକୂଳ ସମୟ ହେଇଥାଏ, କିନ୍ତୁ ଅପରାହ୍ନ 3 ଘଣ୍ଟା ବେଳେ ପ୍ରାର୍ଥନା କରିବା ଏହା ଅନୁକୂଳ ସମୟ ନୁହେଁ। ସାଧାରଣତଃ ଦେଖିବାକୁ ଗଲେ ଚାକିରି କରୁଥିବା ଲୋକମାନଙ୍କ ପାଇଁ, ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ, ଦୋକାନରେ ଡାକ୍ତରଖାନାରେ କାମ କରୁଥିବା ଲୋକମାନଙ୍କ ପାଇଁ, ସ୍କୁଲରେ ଆଉ କଲେଜରେ କାମ କରୁଥିବା ଲୋକମାନଙ୍କ ପାଇଁ ସାଧାରଣତଃ ଏହି ତୃତୀୟ ପ୍ରହରର ସମୟ ଅନୁକୂଳ ନଥାଏ। ଏହା ଠିକ୍ ସମୟ ହେଇନଥାଏ। ଅର୍ଥାତ୍ ଆଉ ସେଇ ସମୟରେ ପ୍ରାର୍ଥନା କରିବା ସହଜ କଥା ନୁହଁ, ନିଶ୍ଚିତ ଭାବରେ ତା କଠିନ କଥା। ଭାଇ ଭଉଣୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ସେମିତିରେ ପ୍ରାର୍ଥନା କରିବା ତ ଗୋଟେ କଷ୍ଟ କାମ। ମୁଁ ଆପଣମାନଙ୍କୁ କାରଣ କହିବି କି? ଆପଣ ଗୀତ ଗାଆନ୍ତୁ, ଶୟତାନ ଚୁପ୍ ରହିବ। ଆପଣ ସାକ୍ଷ୍ୟ ଦିଅନ୍ତୁ, ଶୟତାନ କିଛି କହିବନି। ପ୍ରଭୁଙ୍କ ସେବା ପାଇଁ ଆପଣ ଦାନ ଦିଅନ୍ତୁ, ଶୟତାନ କିଛି କହିବନି। କିନ୍ତୁ ଯେତେବେଳେ ଆପଣ ଆଣ୍ଠୁ ଭାଙ୍ଗି ସାରା ସୃଷ୍ଟିର ଶାସନକର୍ତ୍ତା ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ, ସେତେବେଳେ ପ୍ରକୃତରେ ଶୟତାନ ଥରିବାକୁ ଓ କମ୍ପିବାକୁ ଲାଗେ। କାରଣ ସମଗ୍ର ଜଗତକୁ ଦୋହଲେଇ ଦେବାର କ୍ଷମତା ସବୁବେଳେ ପ୍ରାର୍ଥନା କରୁଥିବା ବ୍ୟକ୍ତିର ହାତରେ ରହିଥାଏ। ମୁଁ ସର୍ବଦା ପ୍ରାର୍ଥନା କରୁଥିବା ଜଣେ ବିଶ୍ୱାସୀ ଏକଥା କହିଲେ ଶୟତାନ ବିଲକୁଲ ପସନ୍ଦ କରେ ନାହିଁ। କାରଣ ଜାଣନ୍ତି, ଆପଣ ପ୍ରାର୍ଥନା ଦ୍ୱାରା ଅସମ୍ଭବକୁ ସମ୍ଭବ କରିପାରିବେ। ଆପଣ ପ୍ରାର୍ଥନା ଦ୍ୱାରା ଶତ୍ରୁ ଶୟତାନର ବନ୍ଧନ ସବୁକୁ ଛିଣ୍ଡେଇ ପାରିବେ। ଆପଣ ପ୍ରାର୍ଥନା କରିବା ଦ୍ୱାରା ଶୟତାନର ଦାବି ସମୂହକୁ ଖଣ୍ଡନ କରିପାରନ୍ତି। ଆପଣ ଜାଣନ୍ତି, ଆପଣ ପ୍ରାର୍ଥନା କରିବା ଦ୍ୱାରା ଶୟତାନର ସମସ୍ତ ମନ୍ତ୍ରଣାକୁ ଧ୍ୱଂସ କରିପାରିବେ। ଆପଣ ଜାଣନ୍ତି, ପ୍ରାର୍ଥନା ଦ୍ୱାରା ଆପଣ ସମସ୍ତ ଅସମ୍ଭବକୁ ସମ୍ଭବ କରିପାରିବେ। ଏଥିପାଇଁ ସାଧାରଣତଃ ଶୟତାନ ଆପଣ ଯାହା କଲେ ମଧ୍ୟ ସେ ବାଧା ଆଣିବନି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ପ୍ରାର୍ଥନା କରିବେ ବହୁତ ବାଧା ଆସିବ, ବିରୋଧ ଆସିବ। ଅନେକ ସମୟରେ ଯୁବା ଭାଇ ଭଉଣୀମାନେ ମୋତେ ପ୍ରଶ୍ନ ପଚାରନ୍ତି, ଜାଣିନୁ କାହିଁକି ପାଷ୍ଟର ଆଜ୍ଞା, ଯେତେବେଳେ ପ୍ରାର୍ଥନା କରିବାକୁ ଚାହିଁଲୁ ଖୁବ୍ ଜୋରରେ ନିଦ ଆସିଯାଉଛି, ପ୍ରାର୍ଥନା କରିବାକୁ ଅଳସୁଆ ଲାଗୁଛି, କିନ୍ତୁ ସିନେମା ଦେଖିଲା ବେଳେ ତ ସେମିତି ହଉନି, ସିରିଏଲ ଦେଖିଲା ବେଳକୁ ତ ନିଦ ଲାଗୁନି, ଇଆଡ଼ୁ ସିଆଡ଼ୁ କାମରେ ଯେତେବେଳେ ବ୍ୟସ୍ତ ରହୁଛି ସେତେବେଳେ ନିଦ ଆସୁନି, ଖାଲି ପ୍ରାର୍ଥନା କଲାବେଳେ କାହିଁକି ନିଦ ଆସୁଛି? କାରଣ ଏହା ଶୟତାନର ଗୋଟେ ଚାଲ ଅଟେ। ଧରି ନିଅନ୍ତୁ ଆପଣ ପ୍ରାର୍ଥନା କରିବା ପାଇଁ ସମୟ ବାହାର କରିପାରୁନାହାନ୍ତି, ଆପଣ ଆଣ୍ଠୁ ଭାଙ୍ଗିବା ପାଇଁ ଯଦି ସମୟ ପାଉନାହାନ୍ତି, ତାହେଲେ ବୁଝିଯାଆନ୍ତୁ ଯେ ଶୟତାନର ଚାତୁରାଇ ଯେ ଆପଣଙ୍କ ଉପରେ କାର୍ଯ୍ୟ କରୁଛି, ଏକଥା ଆପଣ ଭୁଲି ଯାଆନ୍ତୁ ନାହିଁ। ପ୍ରାର୍ଥନାର ସମୟ ଅପରାହ୍ନ 3 ଘଣ୍ଟା। ପ୍ରିୟ ଭାଇ ଭଉଣୀମାନେ, ଆମ ପାଖରେ ପ୍ରାର୍ଥନାର ସମୟ ଅଛି ତ? ଏକାନ୍ତରେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇ ତାହାଙ୍କ ନିକଟରେ ପ୍ରାର୍ଥନା କରିବାର ସମୟ, ଆପଣ ପ୍ରାର୍ଥନାର ସମୟକୁ ଅଲଗା କରିଛନ୍ତି କି? ଭୋର ସମୟ ଅର୍ଥାତ୍ 3ଟା ବେଳଠାରୁ 6ଟା ବେଳ ପର୍ଯ୍ୟନ୍ତ ସମୟ ଭୋର ସମୟ। ଏଥିପାଇଁ ସକାଳ ସମୟରେ 5ଟାରୁ 5:30 ଅଧଘଣ୍ଟା ଯଦି ଆମେ ପ୍ରାର୍ଥନା କରିପାରିବା, ତାହେଲେ ସେଇଟା କେତେ ବଢ଼ିଆ କଥା ହେବ। ପିତର ଆଉ ଯୋହନ ସେ ସମୟକୁ ଅଲଗା କଲେ, 3 ଘଣ୍ଟା ବେଳେ ପ୍ରାର୍ଥନା କରିବାର ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ପଚାରୁଛି, ପ୍ରଭୁଙ୍କର ଉପସ୍ଥିତିକୁ ଯିବା ପାଇଁ ଆପଣ କୋଉ ସମୟକୁ ଅଲଗା କରିଛନ୍ତି? ପ୍ରଭୁଙ୍କ ଉପସ୍ଥିତିରେ ପ୍ରାର୍ଥନା କରିବା ପାଇଁ one to one, face to face, ଏକାନ୍ତରେ ପରମେଶ୍ୱରଙ୍କ ସମ୍ମୁଖରେ ବସି ପ୍ରାର୍ଥନା କରିବା ପାଇଁ କେଉଁ ସମୟକୁ ପୃଥକ କରିଛନ୍ତି? ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ବିଶେଷ ସମୟର ଆବଶ୍ୟକତା ଅଛି। ପିତର ଯୋହନ ସେମାନଙ୍କର ପ୍ରାର୍ଥନାର ସମୟ ଅଲଗା କରିଥିଲେ, ଆଉ ସେମାନେ ସେତେବେଳେ ପ୍ରାର୍ଥନା କରିବାକୁ ଯାଉଥିଲେ, ଚାହେ ଯେମିତିକା ବାଧା ଆସିଯାଉ ପଛେ। ପ୍ରାର୍ଥନା କରିବାର ସମୟ ଆମେ କେବେ ବି ଛାଡ଼ିବା ନାହିଁ। ଏହିପରି ସେମାନେ ପ୍ରାର୍ଥନା କରିବାକୁ ଯାଉଥିଲେ। ଦ୍ୱିତୀୟରେ ପ୍ରାର୍ଥନା କରିବାର ସ୍ଥାନ ତାହା କୋଉଠି ଥିଲା? ପରମେଶ୍ୱରଙ୍କର ମନ୍ଦିରରେ। ସେମାନେ ପ୍ରାର୍ଥନା ପାଇଁ କୋଉଠିକି ଯାଉଥିଲେ? ପରମେଶ୍ୱରଙ୍କର ମନ୍ଦିରକୁ ଯାଉଥିଲେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ମନ୍ଦିରକୁ ଯାଇ ପ୍ରାର୍ଥନା କରିବା ଆଶୀର୍ବାଦଯୁକ୍ତ ଅଟେ। ପରମେଶ୍ୱରଙ୍କର ଉପସ୍ଥିତିକୁ ଯାଇ ପ୍ରାର୍ଥନା କରିବା ଆଶୀର୍ବାଦଯୁକ୍ତ ଅଟେ। ପ୍ରିୟମାନେ, ଦିନେ ଜଣେ ପାଳକ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିଲେ। ବ୍ରଦର, କଣ ହେଲା? ଆପଣ ସବୁବେଳେ ଚର୍ଚ୍ଚ ଯାଆନ୍ତି କାହିଁକି? ପଚାରିଲାରୁ ସେ କହିଲେ, ମୁଁ ଯଦି ସବୁଦିନ ଚର୍ଚ୍ଚ ଯିବିନି ତାହେଲେ କଣ ମୁଁ ସ୍ୱର୍ଗ ଯାଇପାରିବିନି? କାହିଁ ରାଗୁଛନ୍ତି ଆଜ୍ଞା? ମୁଁ କଣ ପଚାରିଲି? ଆପଣ ନିୟମିତ ଚର୍ଚ୍ଚ ଯାଉଛନ୍ତି କି ନାହିଁ ଏଇ କଥା ପଚାରିଲି। ଆର ଉତ୍ତର ଆପଣ ପ୍ରେମରେ ଦେଇପାରିଥାନ୍ତେ, କିନ୍ତୁ ଆପଣ କଣ କହିଲେ? ମୁଁ ଯଦି ନିୟମିତ ଚର୍ଚ୍ଚ ନ ଯିବି ତାହେଲେ ମୁଁ କଣ ସ୍ୱର୍ଗ ଯାଇପାରିବିନି? ଗୋଟେ କଥା କହୁଛି ଶୁଣନ୍ତୁ। କଣ ହେଲା ଭାଇ? କ୍ରୁଶ ଉପରେ ଯୋଉ ଚୋର ଝୁଲିଥିଲା, ସିଏ କଣ ନିୟମିତ ଚର୍ଚ୍ଚ ଯାଉଥିଲା? କୁହନ୍ତୁ ପ୍ରିୟ ଭାଇମାନେ, କଣ କହିବା? କ୍ରୁଶ ଉପରେ ସେଦିନ ଯୀଶୁଙ୍କ ସହିତ ଯୋଉ ଚୋର ଝୁଲୁଥିଲା, ସିଏ କଣ ଚର୍ଚ୍ଚ ଯାଉଥିଲା କି? ସେ ଯାଇନଥିଲା। ସେ ଲୋକଟି କହିଲା, କ୍ରୁଶ ଉପରେ ଥିବା ସେ ଚୋର ସେ ନିୟମିତ ଚର୍ଚ୍ଚ ଯାଉଥିଲା? ଯାଉନଥିଲା ଭାଇ, ତଥାପି ସେ ସ୍ୱର୍ଗକୁ ଗଲା। ଏକଥା ଜାଣିଥାଅ ପ୍ରିୟମାନେ, ଏଇଟା ବଡ଼ ଖୁସିର କଥା। ଦେଖନ୍ତୁ, କିଛି ଲୋକମାନେ ଭାରି ଖୁସି ଅଛନ୍ତି। ଆଉ ଏବେ ଦ୍ୱିତୀୟ କଥା, ଭାଇ ଆପଣ କହୁଛନ୍ତି ଆପଣ ଚର୍ଚ୍ଚ ଯାଆନ୍ତିନି, ଆଚ୍ଛା ତାହେଲେ ଆପଣ ବାପ୍ତିସ୍ମ ତ ନିଶ୍ଚୟ ନେଇଥିବେ ବୋଧେ? ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରିଲି, ହ୍ୟାଲୋ, କ୍ରୁଶ ଉପରେ ଝୁଲୁଥିଲା ସେ ଯୋଉ ଚୋର, ସେ କଣ ବାପ୍ତିସ୍ମ ନେଇଥିଲା? ନେଇନଥିଲା, ତଥାପି ସେ ସ୍ୱର୍ଗକୁ ଗଲା। ତୃତୀୟ ପ୍ରଶ୍ନ, ଠିକ ଅଛି, ଆପଣ ଯୋଉ ରୋଜଗାର କରୁଛନ୍ତି ସେ ରୋଜଗାରର ପରମେଶ୍ୱରଙ୍କୁ ଯୋଉ ଦଶମାଂଶ ଦେବା କଥା ଆପଣ ଦିଅନ୍ତି କି? ଆଉ ଏ ତୃତୀୟ ପ୍ରଶ୍ନ ଯେତେବେଳେ ପଚରାଗଲା, ସେ ଲୋକଟି କଣ କହିଲା ଜାଣନ୍ତି? ଏ ହ୍ୟାଲୋ, କ୍ରୁଶ ଉପରେ ଯୋଉ ଚୋର ସେଦିନ ଝୁଲୁଥିଲା ସେ ବି କେବେ ଦଶମାଂଶ ଦେଇନଥିଲା, ତଥାପି ସେ ସ୍ୱର୍ଗକୁ ଗଲା। ଆଉ ସେତେବେଳେ ସେ ଆତ୍ମିକ ବ୍ୟକ୍ତି ଜଣକ ଉତ୍ତର ଦେଲେ, ଶୁଣ, ସେ ମରିବାକୁ ଯାଉଥିବା ଚୋର ଥିଲା, ଆଉ ତୁମେ ବଞ୍ଚିଥିବା ଚୋର ଅଟ। ଏତିକି ମାତ୍ର ପ୍ରଭେଦ। ସିଏ ତ ଅଳ୍ପ ସମୟ ଭିତରେ ମରିବାକୁ ଯାଉଥିଲା, କିନ୍ତୁ ତୁମେ ଜିଅନ୍ତା ଚୋର ଅଟ। ସିଏ କ୍ରୁଶ ଉପରେ ଝୁଲିଥିଲା ବୋଲି ତାକୁ ଚର୍ଚ୍ଚ ଯିବା ପାଇଁ କୌଣସି ସୁଯୋଗ ନଥିଲା। ମନେ ରଖିବା, ବାପ୍ତିସ୍ମ ନେବା ପାଇଁ ମଧ୍ୟ ତାକୁ ସୁଯୋଗ ନଥିଲା। ଆଉ ଠିକ ସେଇ ପ୍ରକାର ସେ ଯାହା ରୋଜଗାର କରୁଥିଲା ତାର ଦଶମାଂଶ ଦେବା ପାଇଁ ମଧ୍ୟ ତାକୁ ସୁଯୋଗ ନଥିଲା। ତା ସହିତ ତୁମେ ନିଜକୁ କାହିଁକି ତୁଳନା କରୁଛ? ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନିଜ ଜୀବନରେ ଯେଉଁ ଭୁଲ ସବୁ କରୁଛନ୍ତି ତା ସହିତ ସାଲିସ କରନ୍ତୁ ନାହିଁ, ବରଞ୍ଚ ବାଇବେଲ ଆଧାରିତ ଜୀବନଯାପନ କରିବାକୁ ଆରମ୍ଭ କରନ୍ତୁ। ପରମେଶ୍ୱରଙ୍କର ମନ୍ଦିରକୁ ଆସି ପ୍ରାର୍ଥନା କରିବା ଦ୍ୱାରା ଆଶୀର୍ବାଦ ଅଛି। କିନ୍ତୁ ଏଇ ମୂର୍ଖ କଣ କହୁଛି? କାହିଁକି କ୍ରୁଶ ଉପରେ ଯୋଉ ଡାକୁ ଝୁଲୁଥିଲା ସେ କଣ ଚର୍ଚ୍ଚ ଯାଇଥିଲା? କ୍ରୁଶ ଉପରେ ଥିବା ସେଇ ଚୋର କଣ ବାପ୍ତିସ୍ମ ନେଇଥିଲା? କ୍ରୁଶ ଉପରେ ଝୁଲୁଥିବା ସେଇ ଚୋର ସେଦିନ କଣ ଦଶମାଂଶ ଦେଇଥିଲା? ଏମିତି ଗୋଟେ କ୍ରୁଶ ଉପରେ ଝୁଲୁଥିବା ଚୋରକୁ ଆଧାର କରି ଆପଣ ନିଜେ ଗୋଟେ ଜୀବିତ ଚୋର ଭାବରେ ଦିନ କାଟିବା କଣ ଆପଣଙ୍କ ଦୃଷ୍ଟିରେ ଯୁକ୍ତିଯୁକ୍ତ? ପ୍ରଥମ ହେଉଛି ପ୍ରାର୍ଥନା କରିବାର ସମୟ। ତାହା ବାସ୍ତବରେ ସେତେବେଳେ ଏକ ଅନୁକୂଳ ସମୟ ନଥିଲା ପ୍ରିୟମାନେ, ତଥାପି ସେମାନେ ତାହାକୁ ଅନୁକୂଳ ବନେଇଲେ। ପ୍ରାର୍ଥନା କରିବା ସମୟରେ ବାଧା ଆସିଥାଏ, ପ୍ରାର୍ଥନା କରିବା ସମୟରେ ବିରୋଧ ଆସିଥାଏ।
ଆପଣ ପ୍ରାର୍ଥନା କରିବା ପାଇଁ ଆଣ୍ଠୁ ଭାଙ୍ଗିବେ, ତାହେଲେ ବହୁତ ପରୀକ୍ଷା ଆସିବ। କିନ୍ତୁ ଏସବୁର ଉର୍ଦ୍ଧ୍ୱରେ ଆପଣଙ୍କୁ ନିଶ୍ଚୟ ଗୋଟିଏ ସମୟକୁ ଆପଣ ସ୍ଥିର କରି ପ୍ରାର୍ଥନା କରନ୍ତୁ। ଦ୍ୱିତୀୟରେ, ପ୍ରାର୍ଥନା କରିବାର ସ୍ଥାନ ପରମେଶ୍ୱରଙ୍କର ମନ୍ଦିର। ଶୁଣନ୍ତୁ, ପ୍ରତିଦିନ ହୁଏତ ପରମେଶ୍ୱରଙ୍କର ମନ୍ଦିରକୁ ଯାଇ ପ୍ରାର୍ଥନା କରିବା ସମ୍ଭବ ନୁହେଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଘରକୁ ହିଁ ପରମେଶ୍ୱରଙ୍କର ମନ୍ଦିର କରିବାକୁ ପଡ଼ିବ, ଉପାସନାର ସ୍ଥାନରେ ପରିଣତ କରିବାକୁ ପଡ଼ିବ। ଆପଣଙ୍କ ଗୃହ ଆଜି ପରମେଶ୍ୱରଙ୍କର ଉପସ୍ଥିତି ପାଇଁ ହେଇଯାଉ। ନିର୍ଦ୍ଦିଷ୍ଟ ସମୟକୁ ପୃଥକ କରି ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କର ଉପସ୍ଥିତିରେ ପାରିବାରିକ ପ୍ରାର୍ଥନା ଭଲ କଥା, କିନ୍ତୁ ଏକାନ୍ତ ପ୍ରାର୍ଥନା ବହୁତ ଜରୁରୀ ଅଟେ। ଏକଥା ଭୁଲନ୍ତୁ ନାହିଁ। ଯୀଶୁ ଲୋକମାନଙ୍କ ଭିତରେ ପ୍ରାର୍ଥନା କଲେ, ସେ ଶିଷ୍ୟମାନଙ୍କ ସହିତ ମିଳିତ ଭାବରେ ପ୍ରାର୍ଥନା କଲେ, ଆଉ ଯୀଶୁ ଏକାନ୍ତରେ ଯାଇ ମଧ୍ୟ ପ୍ରାର୍ଥନା କଲେ। ଆମେ ଲୋକମାନଙ୍କ ସହିତ ମିଳି ପ୍ରାର୍ଥନା କରିବା, ପୁଣି ପରିବାର ସହିତ ମିଳିତ ଭାବରେ ପ୍ରାର୍ଥନା କରିବା, ଆଉ ଏକାନ୍ତରେ ମଧ୍ୟ ପ୍ରାର୍ଥନା କରିବା ଉଚିତ, ଜାଣି ରଖନ୍ତୁ। ଆଉ ତୃତୀୟ ବିଷୟ ହେଉଛି ପ୍ରାର୍ଥନାର ସଫଳତା। ଆମେ ବିଷୟବସ୍ତୁକୁ ଯିବା। ପରମେଶ୍ୱରଙ୍କର ମନ୍ଦିରରେ ପ୍ରାର୍ଥନା କରିବାକୁ ଯିବା ସମୟରେ ସେହି ସ୍ଥାନରେ କ'ଣ ପ୍ରୋବ୍ଲେମ ଥିଲା ତାହା ଜାଣିପାରିଲେ, ଆଉ ସେମାନେ ପ୍ରାର୍ଥନା ଦ୍ୱାରା ସେଇ ପ୍ରୋବ୍ଲେମକୁ ଦୂର କରିଦେଲେ। ସେଠାରେ ଜଣେ ଖଞ୍ଜ ବ୍ୟକ୍ତି ଥିଲା, ସେ ଜନ୍ମରୁ ଖଞ୍ଜ ଥିଲା। କେହି ବି ସେଇ ସମସ୍ୟାକୁ ଦୂର କରିପାରିଲେ ନାହିଁ। ଆମ ଭିତରେ ଆଜି କିଏ ଅଛନ୍ତି କି ସେପରି? ସାନବେଳଠାରୁ ଏଇ ପ୍ରୋବ୍ଲେମ ମୋର ଅଛି, ଯୌବନ କାଳରୁ ଏ ସମସ୍ୟା ମୋ ଜୀବନରେ ଅଛି, ବିବାହ ଦିନଠାରୁ ଏ ସମସ୍ୟା ମୋ ଭିତରେ ଅଛି। ମୁଁ ବହୁତ ଡାକ୍ତରମାନଙ୍କୁ ଦେଖେଇଲି, ବହୁତ ପ୍ରକାର ଔଷଧ ଖାଇଲି, ବହୁତ ଲୋକମାନଙ୍କ ସହିତ ମୋର ସମସ୍ୟାକୁ ସେୟାର କଲି, କିନ୍ତୁ ମୋର ସମସ୍ୟା ଦୂର ହେଇପାରିଲାନି। ଏମିତି କିଏ ଅଛନ୍ତି କି ଆଜି? ଆଜି ମୁଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ଆର ସମାଧାନ ଦଉଛି। ଆପଣଙ୍କ ସମସ୍ୟା ଯାହା ଦୂର ହେଉନାହିଁ, ତାହାକୁ ଦୂର କରିବା ବ୍ୟକ୍ତି ହେଉଛନ୍ତି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଇ ପ୍ରଭୁଙ୍କ ନାମରେ ଆପଣ ପ୍ରାର୍ଥନା କରିବେ ତ, ସେଇ ପ୍ରଭୁଙ୍କ ନିକଟରେ ଆପଣ ସହାୟତା ମାଗିବେ ତ, ନିଶ୍ଚୟ ଆପଣଙ୍କୁ ଉତ୍ତର ମିଳିବ। ସେଦିନ ପରମେଶ୍ୱର ପିତରଙ୍କ ଦ୍ୱାରା ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଯେଉଁ ବ୍ୟକ୍ତି ଜନ୍ମରୁ ଖଞ୍ଜ ଥିଲା, ତାକୁ ତୁରନ୍ତ ଆପଣା ପାଦରେ ଠିଆ ହେବା ପାଇଁ ଦେଲେ। ଆଉ ସେ ସୁସ୍ଥତା ପାଇବା କ୍ଷଣି ଯେମିତି ସେ ନିଜ ଶରୀରରେ ସୁସ୍ଥତାକୁ ଅନୁଭବ କଲେ, ଯେମିତି ସେ ପରମେଶ୍ୱରଙ୍କର ମହିମାକୁ ଦେଖିଲେ, ସେ କ'ଣ କଲେ ବାଇବେଲରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଆସନ୍ତୁ ସେ ସ୍ଥାନକୁ ଆମେ ପଢି ଦେଖିବା। ଆଉ ସେ କୁଦା ମାରି ଠିଆ ହେଲା, ଅର୍ଥାତ୍ ସେଇ ବ୍ୟକ୍ତି ତତ୍କ୍ଷଣାତ୍ ଉଠି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଜୀବନରେ ସେ କେବେ ହେଲେ ଚାଲି ନଥିଲା ପ୍ରିୟମାନେ, ଆଉ ଏବେ ଠିଆ ହେଇପାରିଲା। ସେ ଜୀବନରେ କେବେ ବି ଚାଲି ନଥିଲା, ଆଜି ଚାଲିପାରିଲା। ଖୁସି ଆଉ ଆନନ୍ଦରେ ସେ ପରିପୂର୍ଣ୍ଣ ହେଇଗଲା। ସେ କେତେ ଖୁସି ହେଇଯାଇଥିବ, ସେ କେତେ ଆନନ୍ଦିତ ହେଇଯାଇଥିବ ଯେତେବେଳେ ସେ ତାର ଜୀବନରେ ଏତେ ବଡ଼ ମହାନ ଆଶ୍ଚର୍ଯ୍ୟ କର୍ମକୁ ଦେଖିଥିବ। ସେ କ'ଣ କଲା ଜାଣିଛନ୍ତି? ସେ ସାଙ୍ଗେ ସାଙ୍ଗେ କୁଦା ମାରି ଠିଆ ହେଲା ଆଉ ଚାଲିବାକୁ ଲାଗିଲା। ଆଉ ସେ କୁଦା ମାରି ଉଠିଲା, ଆଉ ଚାଲୁ ଚାଲୁ ମର୍ଣ୍ଣିଂ ଶୋ ଦେଖିବାକୁ ପଳେଇଲା। ମର୍ଣ୍ଣିଂ ଶୋ ନା ମ୍ୟାଟିନି ଶୋ, ଫାର୍ଷ୍ଟ ଶୋ ନା ସେକେଣ୍ଡ ଶୋ କୁହନ୍ତୁ ତ? ସେ ଡିଆଁ ମାରି କୁଦା ମାରୁ ମାରୁ ବାର ଆଣ୍ଡ ରେଷ୍ଟୁରାଣ୍ଟକୁ ଗଲା। ସେଇ ବ୍ୟକ୍ତି ସୁସ୍ଥତା ପ୍ରାପ୍ତ ହୋଇ ପ୍ରଥମେ କୋଉଠିକି ଗଲା ଜାଣନ୍ତି କି? ଯିଏ ତାକୁ ସୁସ୍ଥ କଲେ ସେହି ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ। ଇଏ ଗୋଟିଏ ଧନ୍ୟବାଦର ଜୀବନ। ସେ କୋଉଠିକି ଗଲା? ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ପ୍ରିୟମାନେ, ଇଏ ହେଉଛି ଧନ୍ୟବାଦୀର ଜୀବନ। ଆଜି ଆମମାନଙ୍କ ମଧ୍ୟରେ କିଏ ଅଛନ୍ତି କି? ପ୍ରଭୁ ମୋତେ ସୁସ୍ଥତା ଦେଇଛନ୍ତି, ପ୍ରଭୁ ମୋ ଉପରେ କରୁଣା କରିଛନ୍ତି, ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି, ପ୍ରଭୁ ମୋର ଲୁହ ପୋଛି ଦେଇଛନ୍ତି, ପ୍ରଭୁ ମୋର କଷ୍ଟ ସବୁ ନେଇଯାଇଛନ୍ତି, ପ୍ରଭୁ ମୋର ଜୀବନରେ ଏପରି ଚମତ୍କାର କରିଛନ୍ତି ଯୋଉ ଆଶ୍ଚର୍ଯ୍ୟ କର୍ମ କେହି କରିପାରିବେନି। ଏମିତି କିଏ ଅଛନ୍ତି କି? ହାତ ଉଠାନ୍ତୁ। ୟେସ୍। ତାହେଲେ ଆମକୁ କ'ଣ କରିବାକୁ ପଡିବ କୁହନ୍ତୁ? ସୁସ୍ଥତା ପାଇସାରିବା ପରେ ଆମକୁ କ'ଣ କରିବାକୁ ପଡିବ? ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକୁ ପାଇସାରିବା ପରେ ଆମେମାନେ କ'ଣ କରିବା ଉଚିତ? ନାଚି ନାଚି କୁଦି କୁଦି ପରମେଶ୍ୱରଙ୍କର ମନ୍ଦିରକୁ ଯିବା କଥା, ପରମେଶ୍ୱରଙ୍କର ଉପସ୍ଥିତିକୁ ଆନନ୍ଦ ହୃଦୟରେ ଯିବା କଥା। ଆପଣଙ୍କ ଜୀବନରେ ଯେତେବେଳେ ପରମେଶ୍ୱର କାର୍ଯ୍ୟ କରନ୍ତି, ଯେତେବେଳେ ଆଶ୍ଚର୍ଯ୍ୟ କର୍ମ ସଂଗଠିତ ହୁଏ, ଯେତେବେଳେ ଆପଣ ଚାକିରି ପାଇଯାଆନ୍ତି, ଯେତେବେଳେ ଆପଣ ସନ୍ତାନ ପ୍ରାପ୍ତ ହୁଅନ୍ତି, ଯେତେବେଳେ ଆପଣଙ୍କୁ ଆର୍ଥିକ ଆଶୀର୍ବାଦ ମିଳିଥାଏ, ଯେତେବେଳେ ଆପଣ ସୁସ୍ଥତା ପ୍ରାପ୍ତ ହୋଇଥାନ୍ତି, ପ୍ରିୟ ଭାଇ ଓ ଭଉଣୀମାନେ, ସାଧାରଣତଃ କଷ୍ଟ ସମୟରେ ମନୁଷ୍ୟ ପ୍ରଭୁଙ୍କ ପାଖକୁ ଆସେ, ଆଉ ସେ କଷ୍ଟ ଦୂର ହେବା ପରେ ସାଧାରଣତଃ ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଏ। ଠିକ୍ ସେଇ 10 କୁଷ୍ଠୀଙ୍କ ପରି। ସେମାନେ ସମାଜରୁ ବହିଷ୍କୃତ କରାଯାଇଥିଲେ, ସେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ଥିଲେ, ସମସ୍ତେ ତାଙ୍କୁ ଅସ୍ପୃଶ୍ୟ ବୋଲି ଭାବୁଥିଲେ। ଆଉ ସେଇ 10 କୁଷ୍ଠୀ ଯୀଶୁଙ୍କ ପାଖକୁ ଆସିଲେ, ପ୍ରଭୁ, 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 ଆମେ କୁଷ୍ଠ ରୋଗୀମାନେ, ଆମେ ଅସ୍ପୃଶ୍ୟ, ଆମକୁ ସମସ୍ତେ ଦୂର ଦୂର କରୁଛନ୍ତି, ଆମ ଉପରେ ଦୟା କରନ୍ତୁ। ସେମାନେ ପ୍ରଭୁଙ୍କ ପାଖକୁ ଆସିଲେ ଆଉ ପ୍ରଭୁ ଯୀଶୁ ସେମାନଙ୍କୁ ସୁସ୍ଥ କଲେ। କହିଲେ, ଯାଅ, ଯାଇ ଆପଣାକୁ ଯାଜକଙ୍କୁ ଦେଖାଅ। ସାଧାରଣତଃ କୁଷ୍ଠି ଲୋକମାନେ ସୁସ୍ଥତା ପାଇବା ପରେ ଯାଜକଙ୍କୁ ଯାଇ ଦେଖେଇବାକୁ ପଡୁଥିଲା, ଆଉ ଯାଜକଙ୍କ ନିକଟରେ ଆପଣଙ୍କୁ ଦେଖେଇ ଧନ୍ୟବାଦର ବଳି ଉତ୍ସର୍ଗ କରିବାକୁ ପଡୁଥିଲା। ଆଉ ଏହା ଇସ୍ରାଏଲୀ ଲୋକମାନଙ୍କ ନିମନ୍ତେ ବ୍ୟବସ୍ଥାର ଆଜ୍ଞା ଥିଲା। ତୁମେ ଯାଅ, ଯାଇ ଆପଣଙ୍କୁ ଯାଜକମାନଙ୍କୁ ଦେଖାଅ, ଯାଅ। ଆଉ ଏମିତି କହିବା ପରେ ସେମାନେ ଯେତେବେଳେ ଯାଉଥିଲେ, ସେମାନେ ରାସ୍ତାରେ ଯାଉ ଯାଉ ସେଇ 10 ଜଣ ଯାକ କୁଷ୍ଠି ସୁସ୍ଥ ହେଇଗଲେ। ଆଉ କେତେ ଲୋକ ଫେରିକି ଆସିଲେ? କେତେ ଲୋକ ଫେରିକି ଆସିଲେ କୁହନ୍ତୁ? ଜଣେ ମାତ୍ର ବ୍ୟକ୍ତି। 10 ଜଣ ମଧ୍ୟରୁ ଜଣେ ବ୍ୟକ୍ତି ପରମେଶ୍ୱରଙ୍କର କୃତ ଆଶ୍ଚର୍ଯ୍ୟ କର୍ମ ନିମନ୍ତେ ଆନନ୍ଦର ସହିତ, ଖୁସିର ସହିତ ଦୌଡ଼ି ଦୌଡ଼ି ଯୀଶୁଙ୍କ ପାଖକୁ ଆସିଲା। ଧ୍ୟାନର ସହିତ ଶୁଣନ୍ତୁ, ନିଜ ଆବଶ୍ୟକତାକୁ ନେଇ କେତେ ଲୋକ ଆସିଥିଲେ ଯୀଶୁଙ୍କ ପାଖକୁ? 10 ଜଣ ଆସିଥିଲେ। ଯେତେବେଳେ ସେମାନେ କଷ୍ଟରେ ଥିଲେ 10 ଜଣ ଆସିଥିଲେ। ଯେତେବେଳେ ସେମାନଙ୍କ ମାଂସ ସଢ଼ି ଯାଉଥିଲା 10 ଜଣ ଆସିଥିଲେ। ଯେତେବେଳେ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଯାଇଥିଲେ 10 ଜଣ ଆସିଥିଲେ। ଯେତେବେଳେ ସେମାନେ କଷ୍ଟରେ ଥିଲେ ସେମାନେ ଆସିଲେ, କିନ୍ତୁ ଯେତେବେଳେ ଭଲ ହେଇଗଲେ ଶତକଡ଼ା 90 ଭାଗ ଆସିଲେ ନାହିଁ। ଅଛନ୍ତି କି ଆମ ଭିତରେ କିଏ ଆଜି ଏମିତି? ଯେତେବେଳେ ଆପଣ କଷ୍ଟରେ ଥିଲେ, ଅସୁସ୍ଥତାରେ ଥିଲେ, ବେରୋଜଗାରରେ ଥିଲେ, ଅପମାନ ମଧ୍ୟରେ ଥିଲେ, ଆପଣଙ୍କ ସମସ୍ୟାକୁ କେହି ଦୂର କରିପାରିବେ ନାହିଁ, କେବଳ ଏକମାତ୍ର ଦୂର କରିବାକୁ ସମର୍ଥ ପରମେଶ୍ୱର ଅଟନ୍ତି। ଆପଣଙ୍କୁ ଯେତେବେଳେ ଇଚ୍ଛା ହେଲା ଆପଣ ଦୌଡ଼ିକି ପ୍ରଭୁଙ୍କ ପାଖକୁ ଆସିଲେ, କିନ୍ତୁ ଆପଣଙ୍କ କଷ୍ଟ ଦୂର ହେଲା ପରେ, ଆପଣଙ୍କ ଆଖିର ଲୁହ ପୋଛି ଦିଆଗଲା ପରେ, ଜୀବନରେ ସବୁ କିଛି ଠିକ ହେଇଗଲା ପରେ ଆପଣ କଣ କରନ୍ତି? 10 ଜଣଙ୍କ ମଧ୍ୟରେ ସେଇ ଜଣେ ଲୋକ ପରି ଆପଣ କଣ ଆସି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି କି? କିମ୍ବା ସେଇ ଅନ୍ୟ 9 ଜଣଙ୍କ ପରି ପାଇଥିବା ଆଶୀର୍ବାଦ ସମୂହକୁ ଧରି ଆଉ ପଛକୁ ବୁଲି ଅନାନ୍ତି ନାହିଁ, ମାତ୍ର ଚାଲିଯାଆନ୍ତି? କେବେ ଥରେ ଭାବି ଦେଖନ୍ତୁ, ସେହି ପରମେଶ୍ୱର ଯିଏ ଆପଣଙ୍କ ଉପରେ ଦୟା କରି ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିବା ସେ ପରମେଶ୍ୱରଙ୍କୁ ଭୁଲନ୍ତୁ ନାହିଁ। ଧରି ନିଅନ୍ତୁ ଆପଣଙ୍କ ପାଖରେ ଅନେକ ଦିନ ଧରି କୌଣସି ଚାକିରି ନଥିଲା, ଆଉ ପରମେଶ୍ୱର ଯେତେବେଳେ ସେଇ ଚାକିରି ଦେଲେ ସେତେବେଳେ ପରମେଶ୍ୱରଙ୍କୁ ଭୁଲି ଯାଆନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଅଭିଶାପରେ ପରିଣତ ହବ। ଚାକିରି ମିଳିଗଲା ବୋଲି ଯଦି ଆପଣ ପରମେଶ୍ୱର ଆଉ ପରମେଶ୍ୱରଙ୍କର ଉପସ୍ଥିତିକୁ ପରିତ୍ୟାଗ କରି ଛାଡ଼ି ଚାଲିଯିବେ, ତାହେଲେ ଏବେ ତ ଆମର ବାହାଘର ହେଇଗଲାଣି କହି ସ୍ୱାମୀ ଆଉ ସ୍ତ୍ରୀ ମିଶି ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବେ, ତାହେଲେ ସନ୍ତାନ ପ୍ରାପ୍ତିର ଖୁସିରେ ଯଦି ପାଗଳ ହେଇ ଆପଣ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି, ତାହା ଆପଣଙ୍କ ପାଇଁ ଭଲ ନୁହେଁ। ହିଜକିୟ, ମୁଁ ତୁମକୁ ସୁସ୍ଥ କରିବି, କିନ୍ତୁ ତୃତୀୟ ଦିନ ତୁମେ ମୋର ମନ୍ଦିରକୁ ଯିବ। ସେ ଖଞ୍ଜ ବ୍ୟକ୍ତିଟି ସୁସ୍ଥତା ପାଇବା ପରେ କଣ କଲା? ସେ କୁଦା ମାରି ଚାଲିଲା ଆଉ ମନ୍ଦିରରେ ପ୍ରବେଶ କଲା। ଆସନ୍ତୁ ସେଇ ସ୍ଥାନକୁ ଆଉଥରେ ପଢିବା। ପ୍ରେରିତ 3 ପର୍ବ 8 ପଦ ଆଉ 9 ପଦ। ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କ ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ପ୍ରିୟମାନେ, ଯେ ସୁସ୍ଥତା ପାଏ ତାକୁ କଣ କରିବା ଉଚିତ? ପରମେଶ୍ୱରଙ୍କର ସ୍ତୁତି କରିବା କଥା। ପରମେଶ୍ୱରଙ୍କର ସୁସ୍ଥତା ପାଇବା ପରେ ଆପଣଙ୍କୁ କଣ କରିବାର ଅଛି? ପରମେଶ୍ୱରଙ୍କର ଆହୁରି ନିକଟବର୍ତ୍ତୀ ହେବାର ଅଛି। ସୁସ୍ଥତା ପାଇସାରିବା ପରେ ଆପଣ ଏହି ବିନାଶପ୍ରାପ୍ତ ଜଗତ ମଧ୍ୟରେ ଆପଣଙ୍କୁ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ମହିମାର କର୍ମ ପ୍ରକାଶ କରିବାର ଅଛି। କାରଣ ଆପଣ ପରମେଶ୍ୱରଙ୍କ ନିମନ୍ତେ ଜୀବନ କାଟନ୍ତୁ, ଏହା ସେ ଚାହାନ୍ତି। ତାପରେ କଣ ହେଲା? ସେ ଚାଲୁ ଚାଲୁ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କ ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ସେଥିରେ ଲୋକ ସମସ୍ତେ ତାହାକୁ ଚାଲିବାର ଓ ଈଶ୍ୱରଙ୍କ ପ୍ରଶଂସା କରିବାର ଦେଖିଲେ। ସେ ସୁସ୍ଥତା ପାଇସାରିବା ପରେ କଣ କଲା ଜାଣନ୍ତି କି? ସେ ପରମେଶ୍ୱରଙ୍କର ଉପସ୍ଥିତିକୁ ଗଲା। ସୁସ୍ଥତା ପାଇଲା ପରେ ସେ କଣ କଲା ଜାଣନ୍ତି କି? ସେ ପରମେଶ୍ୱରଙ୍କର ସ୍ତୁତି କରିବା ପାଇଁ ମନ୍ଦିର ଭିତରକୁ ଗଲା। 10 କୁଷ୍ଠି ମଧ୍ୟରୁ କେବଳ ଜଣେ ଫେରି ଆସିଲା ଆଉ ପ୍ରଭୁଙ୍କ ସମ୍ମୁଖରେ ଧନ୍ୟବାଦ ଦେଲା। 9 ଜଣ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ପ୍ରାପ୍ତ ହେଇ ସୁଦ୍ଧା ଚାଲିଗଲେ, ସେମାନେ ଧନ୍ୟବାଦ ଦେଲେ ନାହିଁ। ଏଇ ଖଞ୍ଜ ଧନ୍ୟବାଦ ଦେବା ପାଇଁ କଣ କଲା ଜାଣନ୍ତି? ସିଧା ପରମେଶ୍ୱରଙ୍କର ଉପସ୍ଥିତିରେ ପ୍ରବେଶ କରି ପରମେଶ୍ୱରଙ୍କୁ ଧନ୍ୟବାଦ କଲା। ଏହି ସମସ୍ତ ଘଟଣା ଦେଖି ସମସ୍ତ ଲୋକମାନେ ଆଚମ୍ବିତ ହେଇଗଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ପରମେଶ୍ୱର ଆପଣଙ୍କ ଜୀବନକୁ ବଦଳେଇ ଦିଅନ୍ତି, ଆପଣଙ୍କ ପରିବାର ଆଶ୍ଚର୍ଯ୍ୟ ହେବା କଥା, ଆପଣଙ୍କ ପରିଜନମାନେ ଆଶ୍ଚର୍ଯ୍ୟ ହେବା କଥା, ଆପଣଙ୍କର ବନ୍ଧୁମାନେ ଆଶ୍ଚର୍ଯ୍ୟ ହେବା କଥା। ଆପଣଙ୍କ ସାକ୍ଷ୍ୟ ସେମାନଙ୍କ ମଧ୍ୟରେ ବାଣ୍ଟନ୍ତୁ। ଦୟାକରି ପରମେଶ୍ୱର ଆପଣଙ୍କ ଜୀବନରେ କରିଥିବା ଆଶ୍ଚର୍ଯ୍ୟ କର୍ମକୁ ଲୁଚେଇ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। କାହାକୁ ନ ଜଣେଇକି ଚୁପ୍ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେଦିନ 12 ବର୍ଷର ସେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଯେତେବେଳେ ଯୀଶୁଙ୍କର ବସ୍ତ୍ରର ଝୁମ୍ପାକୁ ଛୁଇଁଲା, ସଙ୍ଗେ ସଙ୍ଗେ ସୁସ୍ଥ ହେଲା। କିନ୍ତୁ ସେ କଣ କଲା ଜାଣନ୍ତି? କାହାକୁ କିଛି ନ କହି ଚୁପଚାପ ଚାଲି ଯାଉଥିଲା। ଯୀଶୁ କହିଲେ, ସେ କିଏ ଯିଏ ମୋର ବସ୍ତ୍ରର ଝୁମ୍ପାକୁ ଛୁଇଁଲା? ଯୀଶୁ ଯେତେବେଳେ ଏହି ପ୍ରକାର ପଚାରିଲେ, ଆଉ ତାର ଲୁଚିବାକୁ ସ୍ଥାନ ନଥିଲା। ଆଉ ସେ ବାହାରି ଯୀଶୁଙ୍କ ସାମ୍ନାକୁ ଆସିଲା। ଆଉ ଯୀଶୁ କହିଲେ, ତୁମ ସହିତ ଯାହା ହେଇଛି କୁହ। ୟାର ଅର୍ଥ ଜାଣନ୍ତି କି?
ଆପଣ ସୁସ୍ଥତା ପାଇଲେ, ଆପଣ ଆରୋଗ୍ୟତାକୁ ଦେଖିଲେ, ଚୁପଚାପ କାହିଁକି ପଳାଉଛନ୍ତି? କାହାକୁ ନ କହିକି ଆଶୀର୍ବାଦ ପାଇକି ସୁସ୍ଥତା ପାଇକି ପଳେଇ ଯାଉଛ? କୁହ। ଆଜି ଆମ ଭିତରେ ସେଇ 12 ବର୍ଷ ଧରି ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ପରି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ସେମାନଙ୍କ ଜୀବନରେ ପରମେଶ୍ୱରଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖି ଆସିଛନ୍ତି। ଆପଣ କେତେ ପାପୀ ଆପଣ ନିଜେ ଜାଣିଛନ୍ତି। ଆପଣ ପରମେଶ୍ୱରଙ୍କ ଠାରୁ କେତେ ଦୂରକୁ ଯାଇଛନ୍ତି ଆପଣ ଜାଣିଛନ୍ତି। ଆପଣଙ୍କର ପରିବାର କି ପ୍ରକାର ନଷ୍ଟ ହୋଇଯାଇଥିଲା ଆପଣ ଜାଣିଛନ୍ତି। ଆପଣ ନରକ ଯନ୍ତ୍ରଣା ଭୋଗୁଥିଲେ, କିନ୍ତୁ ଆଜି ପରମେଶ୍ୱର ଆପଣଙ୍କୁ ଅନୁଗ୍ରହ କଲେ, ଆପଣଙ୍କ ଗୃହ ଆଉଥରେ ସଜାଡ଼ି ହେଲା, ଆପଣଙ୍କ ଜୀବନରେ ଆନନ୍ଦ ଦେଲେ, ଆପଣଙ୍କ ଆର୍ଥିକ ସ୍ଥିତିକୁ ସଜାଡ଼ିଲେ, ଆପଣଙ୍କୁ ସୁସ୍ଥତା ଦେଲେ, ଆପଣଙ୍କ ଜୀବନରେ ସୁସ୍ଥିରତା ଦେଲେ। କିନ୍ତୁ ଆପଣ ସାକ୍ଷ୍ୟ ଦଉନାହାନ୍ତି। ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ଆପଣ ଈଶ୍ୱରଙ୍କର ମହିମା ବିଷୟରେ କାହିଁ କହୁନାହାନ୍ତି? ଲଜ୍ଜା ଲାଗୁଛି? ଯେତେବେଳେ ପ୍ରାର୍ଥନା ପାଇଁ ଆସିଥିଲେ ଲଜ୍ଜା ଲାଗିଲାନି, କିନ୍ତୁ ଆଶ୍ଚର୍ଯ୍ୟ କର୍ମ କରିଥିବା ପରମେଶ୍ୱରଙ୍କ ବିଷୟରେ କହିବା ପାଇଁ ଆପଣଙ୍କୁ ଲାଜ ଲାଗୁଛି? ଆପଣ ଲଜ୍ଜା କରୁଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ଗୁପ୍ତ ରଖନ୍ତୁ ନାହିଁ। ଆପଣଙ୍କଠାରେ ଘଟିଥିବା ଆଶ୍ଚର୍ଯ୍ୟ କର୍ମ ଅନେକ ଲୋକମାନଙ୍କୁ ଜାଣିବାର ଅଛି। ସେଦିନ ଲୋକମାନେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ ଆପଣ ଜାଣନ୍ତି? ସେ ସମାଜ ମଧ୍ୟରେ ରହୁଥିଲା, ଆଉ ସେ ତାର ଅତୀତକୁ ଜାଣିଥିବା ଲୋକମାନଙ୍କ ମଧ୍ୟରେ ଯେତେବେଳେ ଆସି ପହଞ୍ଚିଲା, ସେତେବେଳେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ମହିମାକୁ ବର୍ଣ୍ଣନା କଲା। ୟେସ୍, ଯେଉଁମାନେ ଆପଣଙ୍କର ଅତୀତକୁ ଦେଖିଛନ୍ତି, ଯେଉଁମାନେ ଆପଣଙ୍କ ଅତୀତ ବିଷୟରେ ଜାଣିଛନ୍ତି, ଆଜି ଯେତେବେଳେ ପରମେଶ୍ୱର ଆପଣଙ୍କର ଜୀବନକୁ ସୁଧାରିଲେ, ଯେତେବେଳେ ସୁରକ୍ଷିତ କଲେ, ଆପଣଙ୍କୁ ଦେଖିକି ଯେପରି ସେଇ ଲୋକମାନେ ଆଚମ୍ବିତ ହେବେ ଆଉ ପରମେଶ୍ୱରଙ୍କର ମହିମା କରିବେ, ସେମାନେ ମଧ୍ୟ ପ୍ରଭୁଙ୍କ ପାଖକୁ ଆସିପାରିବେ। ଆପଣଙ୍କୁ କଣ କରିବାକୁ ପଡ଼ିବ ଜାଣନ୍ତି? ଜଗତରେ ଆପଣମାନଙ୍କୁ ସାକ୍ଷ୍ୟ ଦେବାକୁ ପଡ଼ିବ। ପବିତ୍ର ପିତା, ସେଦିନ ଆନ୍ଦ୍ରିୟ ଯାଇ ପିତରଙ୍କୁ ନେଇକି ଆସିଲେ। ଆଉ ଯେତେବେଳେ ପିତର ପ୍ରଚାର କଲେ, 3000 ତାପରେ 5000 ଲୋକ ଉଦ୍ଧାର ପ୍ରାପ୍ତ ହେଲେ। ଆଜି ଆମର ପ୍ରିୟ ଲୋକମାନେ ସେମାନଙ୍କର ପରିଜନମାନଙ୍କୁ, ସେମାନଙ୍କ ଭାଇ ଭଉଣୀମାନଙ୍କୁ ନେଇକି ଆସୁଛନ୍ତି। ଆଉ ଯେଉଁମାନେ ଉଦ୍ଧାର ପ୍ରାପ୍ତ ହେଉଛନ୍ତି, ଆମେ ସେମାନଙ୍କୁ ତୁମ ହସ୍ତରେ ଦଉଛୁ ପିତା। ସେମାନେ ଆତ୍ମାରେ ବୃଦ୍ଧିପ୍ରାପ୍ତ ହୁଅନ୍ତୁ, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ, ସେମାନଙ୍କୁ ଉତ୍ତମ ଭବିଷ୍ୟତ ଦିଅନ୍ତୁ। ଯେଉଁମାନେ ଆତ୍ମିକ ଜୀବନଯାପନ କରୁଛନ୍ତି ଏବଂ ଯେଉଁମାନେ ଉଦ୍ଧାର ପାଉଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ପିତା। ସେଦିନ ପିତର ଆଉ ଯୋହନ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। ସେମାନେ ପ୍ରାର୍ଥନା କରିବାକୁ ଯାଉଥିଲେ, ଆଉ ଠିକ୍ ସେହି ସମୟରେ ଯୀଶୁଙ୍କ ନାମରେ ସେଦିନ ଖଞ୍ଜ ସୁସ୍ଥ ହେଲା। ଆଉ ଆଶ୍ଚର୍ଯ୍ୟ ଭାବେ ସେଦିନ ସେଇ ଖଞ୍ଜ ସୁସ୍ଥତା ପ୍ରାପ୍ତ ହେଇ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ଠିକ୍ ସେମିତି ପ୍ରଭୁ, ଆମେମାନେ ମଧ୍ୟ ଯେତେବେଳେ ଆରାଧନାଳୟକୁ ଯିବୁ, ସେତେବେଳେ ଏକଲା ଯିବୁ ନାହିଁ, କିନ୍ତୁ ଯେମିତି ଆମେ ବହୁ ଜଣକୁ ସଙ୍ଗରେ ନେଇକି ଯିବା, ଏହି ପ୍ରକାର ଅନୁଗ୍ରହ ଆମମାନଙ୍କୁ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, Kukatpally, Hyderabad 72।